ଶୁଭ ସକାଳ। ଆଜି ମେ ମାସ 1 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆଜିଠାରୁ ମେ ମାସ ଆରମ୍ଭ ହେବ। ପ୍ରତ୍ୟେକ ମାସ ପ୍ରାରମ୍ଭରୁ କିଛି ଜିନିଷରେ ପରିବର୍ତ୍ତନ ହୋଇଥାଏ, ଯାହାକି ଜନତାଙ୍କ ଖର୍ଚ୍ଚ ସହ ଜଡ଼ିତ। ଏଥର ମେ 1ରୁ 4 ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଜନତାଙ୍କ ଖର୍ଚ୍ଚ ଉପରେ ପଡ଼ିପାରେ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ। ସେହିପରି ଜିଏସ୍ଟିଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦିଲ୍ଲୀ ସରକାରଙ୍କ ନୀତି ଅନୁଯାୟୀ ଜାତୀୟ ରାଜଧାନୀ ଦିଲ୍ଲୀରେ କାମ କରୁଥିବା କର୍ମଚାରୀଙ୍କୁ ଦିନରେ 8 ଘଣ୍ଟାରୁ ଅଧିକ କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ତାହା ଅଧିକ ସମୟ ବୋଲି ବିବେଚନା କରାଯିବ। ହେଲେ ଓଭର ଟାଇମ୍ ପାଇଁ କିଛି ସର୍ତ୍ତ ମଧ୍ୟ ଦିଆଯାଇଛି। କୌଣସି ବି କର୍ମଚାରୀ ଦିନକୁ 12 ଘଣ୍ଟାରୁ ଅଧିକ ଏବଂ ସପ୍ତାହରେ 60 ଘଣ୍ଟାରୁ ଅଧିକ କାମ କରିବେ ନାହିଁ। ଏହା ସହିତ କର୍ମଚାରୀମାନେ ଲଗାତାର 7 ଦିନ ଅଧିକ ସମୟ ଦେବେ ନାହିଁ। ନୂତନ ନୀତି ଅନୁଯାୟୀ ଯଦି ଜଣେ କର୍ମଚାରୀ ଅଧିକ ସମୟ କାମ କରନ୍ତି, ତେବେ ସର୍ବନିମ୍ନ ମଜୁରୀ ଆଧାରରେ ତାଙ୍କୁ ଘଣ୍ଟା ହିସାବରେ ଦୁଇଗୁଣ ଦରମା ଦିଆଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସ୍ୱାସ୍ଥ୍ୟସେବାରେ ସାମିଲ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି ମେଡିକାଲରେ ହେଲ୍ପ ଡେସ୍କ ଓ ଖାଦ୍ୟ ସେବା ଯୋଗାଇବେ ଏସ୍ଏଚ୍ଜି ଗ୍ରୁପ୍, ଯାହାଦ୍ୱାରା ରୋଗୀମାନେ ଉପକୃତ ହେବା ସହ ସରକାରୀ ମେଡିକାଲ ପ୍ରତି ଚାହିଦା ବଢ଼ିବ। ଦିନକୁ ଦିନ ବେସରକାରୀ ମେଡିକାଲର ଚାହିଦା ବୃଦ୍ଧି ପାଉଥିବା ବେଳେ ସରକାରୀ ମେଡିକାଲ ଏସ୍ଏଚ୍ଜି ଗ୍ରୁପର ଏଭଳି କାର୍ଯ୍ୟକ୍ରମ ରାଜ୍ୟରେ ସ୍ୱାସ୍ଥ୍ୟସେବାର ମାନ ବୃଦ୍ଧି କରିବ। କଟକ ସିଟି ହସ୍ପିଟାଲରେ ଏଭଳି ପଦକ୍ଷେପ ନିଆଯାଇଛି। ସିଟି ହସ୍ପିଟାଲରେ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇ ରୋଗୀମାନଙ୍କର ଖାଦ୍ୟ ଦାୟିତ୍ୱ ନେଇଛନ୍ତି। ଏହାସହ ହସ୍ପିଟାଲରେ ହେଲ୍ପ ଡେସ୍କ ଦାୟିତ୍ୱ ମଧ୍ୟ ଏହି ଗୋଷ୍ଠୀକୁ ହସ୍ତାନ୍ତର କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭୁବନେଶ୍ୱରକୁ ମିଳିଲା 3 ନୂଆ ଅଗ୍ନିଶମ କେନ୍ଦ୍ର। ପାହାଳ, ମଞ୍ଚେଶ୍ୱର ଓ ତମାଣ୍ଡୋ ଫାୟାର ଷ୍ଟେସନକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ କରିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ନେଇ ଅସନ୍ତୋଷ ବରଗଡ଼ ଜିଲ୍ଲାର ଚାଷୀ। ଚାଷୀଙ୍କ ଜମିକୁ ବେଆଇନ ଭାବେ ଖୋଳି ମାଟି ପକାଇ ନଷ୍ଟ କରିଦେଉଥିବା ନେଇ ଠିକା ସଂସ୍ଥା ବିରୋଧରେ ଧୀରେ ଧୀରେ ଚାଷୀଙ୍କ ମଧ୍ୟରେ ତେଜିଲାଣି ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଚାଲିଛି ମାଟିତଳେ ପାଇପ୍ ଲାଇନ୍ ବିଛାଇବା କାମ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ମରୁଡ଼ି ପ୍ରପୀଡ଼ିତ 129ଟି ଗ୍ରାମରେ 25,600 ହେକ୍ଟର ଚାଷ ଜମିରେ ଜଳସେଚନ ହୋଇପାରିବ ଏବଂ ପ୍ରାୟ 35,600 କୃଷକ ଉପକୃତ ହେବେ। ରାଜ୍ୟ ସରକାର ମୁଖ୍ୟତଃ ଚାଷୀମାନଙ୍କ ପାଇଁ ଏହି ପ୍ରକଳ୍ପ କରିଥିବା ବେଳେ କିନ୍ତୁ ନିର୍ମାଣ କାର୍ଯ୍ୟ ତୁଲାଉଥିବା ଠିକା ସଂସ୍ଥାର ଦାଦାଗିରି ପାଇଁ ଆଜି ବରଗଡ଼ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ସରକାର ବିରୋଧୀ ମନୋଭାବ ବଢ଼ିବାରେ ଲାଗିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାରେ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଥିବା ଦୁଇ ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଏବଂ ଲକ୍ଷ୍ୟ ଇଣ୍ଡିଆର 63 କୋଟି ଟଙ୍କାର ସମ୍ପତ୍ତି ଏବେ ସରକାରୀ ଖାତାକୁ ଚାଲିଯିବ। କେନ୍ଦ୍ର ଏବଂ ରାଜ୍ୟର ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଦୁଇ ସଂସ୍ଥାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଆଟାଚ୍ କରିବାକୁ ଭିନ୍ନ ଭିନ୍ନ କୋର୍ଟକୁ ଆବେଦନ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଧନୁଆ ଗ୍ରାମରେ ରବିବାର ଉତ୍କଳ ଗୋଶାଳା ସମିତି ପକ୍ଷରୁ ସନାତନ ଧର୍ମ ଗୋରକ୍ଷା ନିମନ୍ତେ ଜିଲ୍ଲାର ପ୍ରଥମ ଏକ ଗୋଶାଳାର ଉଦ୍ଘାଟନ ସମାରୋହ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗଦେଇ ଗୋଶାଳାର ଉଦ୍ଘାଟନ କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କଟକ ମହାନଗର ନିଗମ ପ୍ରଶାସନ ବିରୋଧରେ ନାରାବାଜି ଦେବା ସହ ତୁରନ୍ତ ଶୌଚାଳୟ ଚାଲୁ କରିବାକୁ ଦାବି କରିଥିଲେ। ସୂଚନା ଅନୁସାରେ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ବେଳେ କଟକର ସହର ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, ଯାହା ଏବେ ବି ରହିଛି। ହେଲେ ତାର ଉପଯୋଗ କରୁନାହାନ୍ତି କଟକ ସହରବାସୀ। ସରକାରୀ ଅଧିକାରୀ ଆସି ଏହାକୁ ଉଦ୍ଘାଟନ କଲେ ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯିବ, ଯାହାକୁ ନେଇ ଏଭଳି ଏକ ପ୍ରତିବାଦ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। 4 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏମ୍ ସୁକାନ୍ତ ରେଡ୍ଡୀକୁ ମଧ୍ୟ ଗିରଫ କରିଛି ପୋଲିସ। ସକାଳୁ ସକାଳୁ ପାର୍କ ଆଗରେ ପାର୍କିଂ କରାଯାଇଥିବା ବାଇକ୍ଗୁଡ଼ିକୁ ଲୁଟୁଥିଲେ ଏହି ଗ୍ୟାଙ୍ଗ। ଲୁଟ୍ ବାଇକ୍ର ପାର୍ଟଗୁଡ଼ିକୁ କଟର ସାହାଯ୍ୟରେ କାଟି ବିକ୍ରି କରୁଥିଲେ। ଗିରଫ ପରେ 16ଟି ବାଇକ୍, 40ରୁ ଅଧିକ କଟାଯାଇଥିବା ବାଇକ୍ ଏବଂ କଟର ମେସିନ୍ ଜବତ କରିଛି ପୋଲିସ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଏମ୍ସିର ଏହି ନୂଆ ନିୟମ ଅନୁଯାୟୀ ପୋଷା କୁକୁର କୌଣସି ବ୍ୟକ୍ତିଙ୍କୁ କାମୁଡ଼ିଲେ କୁକୁରର ମାଲିକ ଏଥିପାଇଁ ଦାୟୀ ରହିବେ। କୁକୁର କାମୁଡ଼ିବା ନେଇ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କଲେ ଏଥିପାଇଁ କୁକୁର ମାଲିକଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ।
ଏହା ବ୍ୟତୀତ କୁକୁର ବାହାରେ କେଉଁଠି ମଳତ୍ୟାଗ କଲେ ମଧ୍ୟ ଏଥିପାଇଁ ମାଲିକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେହିପରି ମାଲିକ କୌଣସି ସମୟରେ କୁକୁରକୁ ବାହାରକୁ ଆଣିପାରିବେ ନାହିଁ। ତେଣୁ ନିୟମ ଅନୁସାରେ ପୋଷା କୁକୁର ରଖିବା ପାଇଁ ରେଜିଷ୍ଟ୍ରେସନ ଫି ବାବଦକୁ 500 ଟଙ୍କା ଦେୟ ରହିବ। କୁକୁର ରଖୁଥିବା ବ୍ୟକ୍ତିଙ୍କ ଘର ଆଖପାଖରେ ରହୁଥିବା ଅନ୍ୟ ବ୍ୟକ୍ତିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।